ପୁଣି ଏକାଠି ହେଲେ ଅନୁଭବ ଓ ବର୍ଷା, ମୁହାଁମୁହିଁ ହେଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି, ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଲାଗି ରହିଛି ଅନେକ ବିବାଦ। ବର୍ତ୍ତମାନ ତାଙ୍କର ଦାମ୍ପତ୍ୟ କଳି ଦାଣ୍ଡରେ ପଡି ହାଟରେ ଗଡୁଛି ଆଉ ତାଙ୍କର ମାମଲା ଏବେ ବି କୋର୍ଟରେ ଚାଲିଛି, ଯାହାର କି ଏପର୍ଯ୍ୟନ୍ତ ହୋଇପାରି ନାହିଁ ସମାଧାନ। ତେବେ ଏହାକୁ ନେଇ ତାଙ୍କର ଫ୍ୟାନ୍ସ ମାନେ ଖୁବ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ତାଙ୍କର ଯୋଡ଼ିକୁ କେବଳ ରିଲରେ ନୁହେଁ, ରିଅଲରେ ମଧ୍ୟ ଦର୍ଶକମାନେ ଖୁବ ପସନ୍ଦ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଏପରି ହେବ ବୋଲି କେହି ବି ଆଶା କରିନଥିଲେ, କାହିଁକି ନା ତାଙ୍କର ଯୋଡ଼ି ସମସ୍ତଙ୍କୁ ପସନ୍ଦ ଥିଲା ଆଉ ସମସ୍ତେ ଚାହୁଁଥିଲେ ସେମାନେ ଖୁସିରେ ତାଙ୍କର ଦାମ୍ପତ୍ୟ ଜୀବନକୁ ଆଗେଇ ନିଅନ୍ତୁ ବୋଲି। କିନ୍ତୁ ଏତେ ବାଦ ବିବାଦ ପରେ ମଧ୍ୟ ଦୁହେଁ ଦୁହିଁଙ୍କ କାର୍ଯ୍ୟରେ ବର୍ତ୍ତମାନ ବି ବ୍ୟସ୍ତ ରହିଛନ୍ତି। ଅନୁଭବ ତାଙ୍କର କାମରେ ବ୍ୟସ୍ତ ରହୁଥିବା ବେଳେ ବର୍ଷା ମଧ୍ୟ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଆଗକୁ ତାଙ୍କର ଏକ ନୂଆ ଫିଲ୍ମ ଆସିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ସେ ବର୍ତ୍ତମାନ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ସେ ଖୁବ କମ ଦିନରେ ଜଣେ ଆଗଧାଡ଼ିର ସମାଜସେବୀ ହୋଇପାରିଛନ୍ତି। ସମାଜ ସେବାକୁ ନେଇ ତାଙ୍କର ଅନେକ ଗୁଡ଼ିଏ ଫଟୋ ଓ ଭିଡିଓ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡିଆରେ। ତେବେ ଲୋକମାନେ ତାଙ୍କୁ ଅଭିନେତ୍ରୀ ଭାବରେ ଯେତିକି ପସନ୍ଦ କରନ୍ତି, ସେତିକି ପରିମାଣରେ ତାଙ୍କୁ ଜଣେ ସମାଜସେବୀ ଭାବରେ ମଧ୍ୟ ଖୁବ ପସନ୍ଦ କରନ୍ତି। କୌଣସି ଗରିବ ଲୋକଙ୍କର ଦୁଃଖକୁ ସେ ସହି ପାରନ୍ତି ନାହିଁ। ସମସ୍ତ ଗରିବ ଲୋକମାନଙ୍କୁ, ଦୁଃଖୀ ରଙ୍କିକୁ ସେ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। ଆଉ ସୋସିଆଲ ମିଡିଆରେ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କି ଅନୁଭବ ଆଇପିଏଲ ମ୍ୟାଚ୍ ଦେଖିବାକୁ ଯାଇଛନ୍ତି, ଭିଆଇପି ସିଟ୍ରେ ବସିଛନ୍ତି ଓ ରାଜରାଜୁଡ଼ା ଅମଳର ରାଜାଙ୍କ ପରି ବସିଛନ୍ତି ସିଟ୍ରେ, ତାହା ପୁଣି ସାର୍ଟର ପ୍ରଥମ ବୋତାମକୁ ଖୋଲି ପୁରାପୁରି ବିନ୍ଦାସ ଅନ୍ଦାଜରେ ବସିଛନ୍ତି ଓ ଖେଳକୁ ଏନ୍ଜୟ କରୁଛନ୍ତି। ଆଉ ଏହାରି ସହିତ ଏକ କଥା ପ୍ରଚାରିତ ହେଉଛି କି ଅନୁଭବ ଆଇପିଏଲ ଦେଖିବାକୁ ଯାଇଥିବା ସମୟରେ ବର୍ଷା ମଧ୍ୟ ଆଇପିଏଲ ଦେଖିବାକୁ ଯାଇଛନ୍ତି ଓ ଦୁହିଁଙ୍କର ମୁହାଁମୁହିଁ ହୋଇଛି। ଆମେ ଏଠି କହି ରଖୁଛୁ, ବର୍ଷା ଆଇପିଏଲ ଯିବା ନେଇ କୌଣସି ବି ସୂଚନା ନାହିଁ। ଅନୁଭବ ଆଇପିଏଲ ଦେଖିବା ପାଇଁ ଆସିଥିବା ଭିଡିଓ ସୋସିଆଲ ମିଡିଆରେ ଖୁବ ଭାଇରାଲ ହେଉଛି। ଅନୁଭବ ଆଇପିଏଲ ଦେଖିବା ପାଇଁ ଆସିଥିବା ଘଟଣାଟି ସତ୍ୟ, କିନ୍ତୁ ବର୍ଷା ଆସିଥିବା ସତ କି ମିଛ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୂଚନା ମିଳିପାରି ନାହିଁ। ତଥାପି ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ଫ୍ୟାନ୍ସ ମାନେ ଚାହୁଁଛନ୍ତି କି ସେ ଦୁଇ ଜଣ ପୁଣି ଥରେ ମୁହାଁମୁହିଁ ହୁଅନ୍ତୁ ଆଉ ତାଙ୍କର ସମସ୍ତ ରାଗ ରୁଷା, ମାନ ଅଭିମାନ ଓ ବିବାଦକୁ ଭୁଲି ପୁଣି ଥରେ ସେ ଦୁଇ ଜଣ ଏକାଠି ହୋଇଯାଆନ୍ତୁ। ଆଉ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.